ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 25 ସେପ୍ଟେମ୍ବର ସୋମବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋଇଂ କରିବେ। ଆଜିର ପ୍ରଥମ ଖବର, ଅକ୍ଟୋବର 1 ସକାଳ 10ଟାରେ ସ୍ୱଚ୍ଛତା ପାଇଁ 1 ଘଣ୍ଟା ଶ୍ରମଦାନ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। 9 ବର୍ଷ ପୂର୍ବେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱଚ୍ଛ ଭାରତର ବାର୍ତ୍ତା ନେଇ ସବୁ ବର୍ଗର ନାଗରିକମାନେ ଅତ୍ୟନ୍ତ ଉତ୍ସାହର ସହ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଫଳରେ ସ୍ୱଚ୍ଛତା ଏକ ଜାତୀୟ ଆଚରଣରେ ପରିଣତ ହେଲା ଏବଂ ସ୍ୱଚ୍ଛ ଭାରତ ମିଶନ ଘରେ ଘରେ ପରିଚିତ ହେଲା। ଆସିବା ପରବର୍ତ୍ତୀ ଖବର, ଆଜିଠୁ ମୌସୁମୀ ପ୍ରତ୍ୟାବର୍ତ୍ତନ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ସ୍ୱାଭାବିକ ଭାବେ ଅକ୍ଟୋବର 15 ତାରିଖ ପାଖାପାଖି ରାଜ୍ୟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏବର୍ଷ ମଧ୍ୟ ଏହି ସମୟରେ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିଯାଏ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରହସ୍ୟରେ ରଖିଦେଲେ କି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର 5 ବର୍ଷ ତଳେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଗଠନ କରିଥିଲେ। ତଦନ୍ତ କମିଶନ ଗଠନର ମୂଳ ଲକ୍ଷ୍ୟ ଥିଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉପରୁ ପରଦା ହଟାଇବା, କିଏ ପ୍ରକୃତ ଦୋଷୀ ଖୋଜି ବାହାର କରିବା। ଇତିମଧ୍ୟରେ କମିଶନ ତଦନ୍ତ କରି ରିପୋର୍ଟ ଦେବା 5 ବର୍ଷ ପୂରିବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍। ପୁରୀ ରାଉରକେଲା ସମେତ ନଅଟି ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ପୁରୀ ରାଉରକେଲା ସମେତ ଦେଶରେ ନଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ମୋଡ଼ରେ ଏହି ସେବାର ଶୁଭାରମ୍ଭ କରି କହିଥିଲେ ଯେ ବନ୍ଦେ ଭାରତ ଏକ୍ସପ୍ରେସ ପ୍ରତି ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁଛି। ଆରମ୍ଭ ହେବା ଦିନରୁ ଏପର୍ଯ୍ୟନ୍ତ 1 କୋଟି 11 ଲକ୍ଷରୁ ଅଧିକ ଯାତ୍ରୀ ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ମାତିଛନ୍ତି ଏର୍ଗୁଲା ଗ୍ୟାଙ୍ଗ। ଟାର୍ଗେଟରେ ବ୍ୟାଙ୍କ ଫେରନ୍ତା, ଟେର ପାଉନି ପୋଲିସ। ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି ଯଦି, ତେବେ ସାବଧାନ ରହିଯାଆନ୍ତୁ, ପିଛା କରୁଛି ଏର୍ଗୁଲା ଗ୍ୟାଙ୍ଗ। ଲୁଟ୍ ପରେ ଟଙ୍କା ନେଇ ଆଖି ପିଛୁଳାକେ ଗାୟବ ହୋଇଯାଉଛନ୍ତି। ଜୟପୁର ଗୁପ୍ତ ଦାସ କଲୋନୀରୁ ଗତ 15 ତାରିଖରେ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟିଛନ୍ତି। ସିସି କ୍ୟାମେରା ଫୁଟେଜରେ ଗ୍ୟାଙ୍ଗ ସଦସ୍ୟ ଚିହ୍ନଟ ହୋଇଥିଲେ ମଧ୍ୟ ପୋଲିସ ଏଯାବତ କୌଣସି ଥଳ କୂଳ ପାଉନି। ଆସିବା ପରବର୍ତ୍ତୀ ଖବର, 3000 ଛକାରେ ଭାରତ ପ୍ରଥମ। 25 ବର୍ଷ ପୂର୍ବରୁ କ୍ୟାଲେଣ୍ଡର ବର୍ଷରେ ପାଞ୍ଚ ଶତକ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ରବିବାର ଦିନ କେବଳ ସର୍ବୋଚ୍ଚ ଦିନିକିଆ ସ୍କୋର 399 ରନ୍ରେ ପାଞ୍ଚଟି ୱିକେଟ୍ ରେକର୍ଡ କରିନାହିଁ। ବିଶ୍ୱର ପ୍ରଥମ ଦେଶ ଭାବେ ଦିନିକିଆ କ୍ରିକେଟ ଇତିହାସରେ 3000 ଛକା ମାଇଲଖୁଣ୍ଟ ଅତିକ୍ରମ କରିଛି। ଭାରତ ଏହି ପାଳରେ ମାରିଥିବା ମୋଟ 18 ଛକା କିନ୍ତୁ ଦେଶ ପାଇଁ ଦ୍ୱିତୀୟ ସର୍ବାଧିକ ହୋଇଛି। 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ମାରିଥିବା 19 ଲେଖାଏଁ ଛକା ଶୀର୍ଷରେ ରହିଛି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, 4 ମାସ ହେଲାଣି ମିଳିନି ଦରମା, ପିସିବିକୁ ଧମକ ଦେଲେ ପାକିସ୍ତାନୀର ବଡ଼ ବଡ଼ ଖେଳାଳି। ଦିନିକିଆ ବିଶ୍ୱକପ୍ 2023 ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ଖବର ଅନୁଯାୟୀ, ପାକିସ୍ତାନୀ ଖେଳାଳିଙ୍କୁ ଗତ 4 ମାସ ଧରି ଦରମା ମିଳିନାହିଁ। ଦରମା ନ ଦେବା କାରଣରୁ ଦଳର ଖେଳାଳିମାନେ ବିଶ୍ୱକପ୍ ପ୍ରମୋସନ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ ବୋଲି ଧମକ ଦେଉଛନ୍ତି। ଏହା ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, କାନାଡ଼ାକୁ ଭାରତୀୟଙ୍କ ଅବଦାନ 3 ଲକ୍ଷ କୋଟି। ପଞ୍ଜାବୀ ଛାତ୍ରଛାତ୍ରୀ ଖର୍ଚ୍ଚ କରୁଛନ୍ତି 68,000 କୋଟି। ଭାରତ ଏବଂ କାନାଡ଼ା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟରେ ଏକ ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। କାନାଡ଼ା ଅର୍ଥନୀତିରେ ଭାରତୀୟମାନଙ୍କ ବଡ଼ ଯୋଗଦାନ ରହିଛି। ସେଠାରେ ବାସ କରୁଥିବା ପ୍ରାୟ 20 ଲକ୍ଷ ଭାରତୀୟଙ୍କ କାନାଡ଼ା ଜିଡିପି ପ୍ରତି 3 ଲକ୍ଷ କୋଟି ଟଙ୍କାର ଅବଦାନ ରହିଛି। କାନାଡ଼ାରେ 3,40,000 ପଞ୍ଜାବୀ ଛାତ୍ରଛାତ୍ରୀ ପାଠ ମଧ୍ୟ ପଢ଼ୁଥିବାର ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବର, ଗର୍ଭବତୀ ନୁହେଁ, କାର୍ଯ୍ୟରେ ବ୍ୟସ୍ତ ଅଛି, ଏକଥା ନିଜେ କହିଛନ୍ତି କ୍ୟାଟ୍ରିନା କୈଫ।
କିଛି ଦିନ ହେଲା ଅଭିନେତ୍ରୀ କ୍ୟାଟ୍ରିନା କୈଫ ସର୍ବଜନୀନ ନଜରରୁ କୁଆଡ଼େ ଉଭାନ ହୋଇଯାଇଛନ୍ତି। ଏପରିକି ଶିଳ୍ପପତି ମୁକେଶ ଆମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଆମ୍ବାନୀଙ୍କ ଦ୍ୱାରା ଆୟୋଜିତ ପ୍ରସିଦ୍ଧ ଗଣପତି ଉତ୍ସବ ପାଳନ ବେଳେ ମଧ୍ୟ ତାଙ୍କୁ ଦେଖିବାକୁ ମଧ୍ୟ ମିଳିନଥିଲା। ଶେଷଥର ପାଇଁ କୋଲକାତାଠାରେ ଏକ ଉତ୍ପାଦର ପ୍ରଚାର କରିବା ବେଳେ ସେ ପ୍ରଶଂସକମାନଙ୍କ ଦୃଷ୍ଟିରେ ପଡ଼ିଥିଲେ। ଆସିବା ପରବର୍ତ୍ତୀ ଖବର। ବିବାହ ବନ୍ଧନରେ ଆବଦ୍ଧ ହେଲେ ପରିଣୀତି ଏବଂ ରାଘବ ଚଢ୍ଢା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ସାଂସଦ ରାଘବ ଚଢ୍ଢା ରବିବାର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ରାଜସ୍ଥାନ ଉଦୟପୁରର ହୋଟେଲ ଲୀଳା ପ୍ୟାଲେସର ଉଭୟଙ୍କ ବାହାଘର ଧୁମଧାମରେ ହୋଇଛି। ଦୁଇ ପରିବାରର ସଦସ୍ୟ ଏବଂ ବନ୍ଧୁବାନ୍ଧବଙ୍କ ସମେତ ବଲିଉଡ ତାରକା, ରାଜନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ଏହି ବହୁଚର୍ଚ୍ଚିତ ବାହାଘରରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ଖବର ଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।